ଏମିତି ମହିଳାମାନଙ୍କୁ ଫୋନ୍ ସ୍ନାଚିଂ, ଯଦି ଝିଅମାନେ ଯାଉଛନ୍ତି ତାଙ୍କର ଫୋନ୍ ସ୍ନାଚ୍ କରିକି ନେଇଯିବାଟା, ଏସବୁ ପ୍ରକାର ଆକ୍ଟିଭିଟି ଏମାନଙ୍କର ରହୁଥିଲା। ଆଉ ଏ ଭିତରେ
ସାର୍, ବେସିକାଲି ଆମର ଅପରେଟିଭ କୋଉଠି କରନ୍ତି? କଟକରେ କେବଳ?
ଇଏ ହଁ, ମାନେ ସଦର ଏରିଆରେ ମେନଲି ଅପରେଟ୍ ଏମାନେ କରୁଥିଲେ। ଯେହେତୁ ବାଙ୍କି ଏରିଆର ତାଙ୍କର ଘର, ସଦର ଏରିଆରେ ସେ ଅପରେଟ୍ କରୁଥିଲେ और ନିୟର ବାଇ ଏରିଆ ବାଦାମବାଡ଼ି और ମଧୁପଟନାରେ ବି ଏମାନଙ୍କର ଆକ୍ଟିଭିଟି ରହିଛି।
ସାର୍, ନୟାସଡ଼କ ଏରିଆରେ ଅନେକ ଗୋଲ୍ଡ ଯେଉଁ ସପ୍ ଅଛି, ଯେଉଁ ଜୁଏଲାରୀ ସପ୍ ଗୁଡ଼ା, ସେଗୁଡ଼ା ଏମିତି ଇଲିଗାଲ ଗୋଲ୍ଡ ଆଣିକି ସେଠି ସେମାନେ ଇଏ କରୁଛନ୍ତି, ତାଙ୍କ ଉପରେ କେମିତି ନଜର ବାରମ୍ବାର?
ଆମ ତରଫରୁ ନଜର ରଖାଯାଉଛି और ଆମେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ବି ଆମେ ନେଉଛୁ। और ଯଦି ଏମିତି କିଛି ଏବେ ତ ଆସିନି, ବହୁତ ଦିନ ହେଇଗଲା। ଆଗରୁ ବି ଚଢ଼ାଉ ଆମ ତରଫରୁ କରାଯାଇଥିଲା। ଯେଉଁମାନେ ବି ଚୋରା ବେପାରରେ ଡିଲ୍ କରୁଛନ୍ତି, ଆଗରୁ ବି ଆକ୍ସନ୍ ନିଆଯାଇଛି, ପରନ୍ତୁ time to time case to case ବେସିସ୍ରେ ବି ଯଦି ଆମକୁ କିଛି ଜଣାପଡ଼ୁଛି।